ଯମଦଣ୍ଡର କରୁଣ କାହାଣୀ। ଜନ୍ମଗ୍ରହଣ କରିଛୁ ମାନେ ମୃତ୍ୟୁ ହେବା ସୁନିଶ୍ଚିତ। କିନ୍ତୁ କିପରି ଭାବରେ ଓ କେଉଁ ସ୍ଥାନରେ ମୃତ୍ୟୁ ହେବ ତାହା ଚିହ୍ନଟ କରିଥାଏ ବିଧାତା। କଥାରେ ଅଛି, ଦୈବ ଦୌଡ଼ି ମଣିଷ ଗାଇ, ଯୁଆଡ଼େ ଟାଣଇ ସିଆଡ଼େ ଯାଇ। ଆଜି ଗୋଟିଏ ଭିନ୍ନ ଧରଣର କରୁଣ କାହାଣୀ ଘଟିଛି ବଲାଙ୍ଗୀର ଜିଲ୍ଲାର ସଦେଇପାଲି ଗ୍ରାମରେ। ହିମାଂଶୁ ଶଙ୍କୁଆ ନାମକ ଜଣେ ଯୁବକକୁ କେନ୍ଦୁଝର ଜିଲ୍ଲାରୁ ବଲାଙ୍ଗୀରକୁ ପେଟର ଭୋକ ଟାଣି ଆଣିଥିଲା। ଏଠାରେ ତାର ବାପା, ଭାଇ, ଭିଣେଇ ସହିତ ଏକ ଘରୋଇ କମ୍ପାନୀ ଦ୍ୱାରା ଜିଓ କମ୍ପାନୀର ମୋବାଇଲ ଟାୱାରକୁ ସିମେଣ୍ଟ ଖୁଣ୍ଟ ଲଗାଇ ବିଦ୍ୟୁତ୍ ସଂଯୋଗ କାର୍ଯ୍ୟ କରିବା ପାଇଁ ଆସିଥିଲେ। ହେଲେ ଦୈବର ବିଡ଼ମ୍ବନା ଏହା କି ଯେ ଆଜି ସନ୍ଧ୍ୟାରେ ଆଗଲପୁରଠାରୁ କାମ ସାରି ଚଟିଆପାଲିକୁ ଫେରୁଥିବା ବେଳେ ସଦେଇପାଲି ମୁଖ୍ୟ ଛକର ବୁଲାଣିଠାରେ ଗାଡ଼ିଟି ଦ୍ରୁତ ଗତିରେ ଥିବାରୁ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଗାଡ଼ିରେ ଶୁଭ୍ରାଂଶୁ ଛତୁଆ, ବାସୁଦେବ ମଲ୍ଲିକ, ମାନସରଞ୍ଜନ ଦାସ, ତପନ ଜେନା, ସୁରେଶ ବେହେରା, ନିରାକର ମିର୍ଦ୍ଧା ଓ ଅନ୍ୟ 3 ଜଣ କର୍ମଚାରୀ ସହିତ ସିମେଣ୍ଟ ତିଆରି ବିଦ୍ୟୁତ୍ ଖୁଣ୍ଟ ମଧ୍ୟ ବନ୍ଧା ହୋଇଥିଲା। ଏଥିମଧ୍ୟରୁ 9 ଜଣ ଆହତ ସଙ୍ଗେ ଗୁରୁତର ଭାବରେ ହିମାଂଶୁ ଶଙ୍କୁଆଙ୍କୁ ଆମ୍ବୁଲାନ୍ସରେ ଭୀମଭୋଇ ଡାକ୍ତରଖାନାକୁ ଅଣାଯାଇଥିଲା। ହେଲେ ହିମାଂଶୁଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ ଏବଂ ଅନ୍ୟମାନଙ୍କୁ ଚିକିତ୍ସା ସେବା ଯୋଗାଇ ଦେଇଥିଲେ।
ହଁ, ତୁମ ନାଁଟା?
ଅନନ୍ତ କୁମାର ମଲ୍ଲିକ। ଆମେ କୃଷ୍ଣା ପାୱାର କମ୍ପାନୀରେ କାମ କରୁଛୁ।
ଆଜି ଯେଉଁ ଗାଡ଼ି ଆକ୍ସିଡେଣ୍ଟ ହେଲା, କେଉଁ ଗାଁରୁ କୁଆଡ଼େ ଯାଉଥିଲା?
ଆମେ ଆଜି ଯାଇଥିଲୁ ଆଗଲପୁର, ଯାଇଥିଲୁ ଚଟିଆପାଲିରୁ।
ଚଟିଆପାଲିରୁ ସାମାନ ଆଗକୁ ଯାଉଥିଲା?
ହଁ, ଫେରିଲା ବେଳେ ଆକ୍ସିଡେଣ୍ଟ ହେଲା ଆଜ୍ଞା।
କେଉଁ ଜାଗାରେ?
ସଦେଇପାଲି।
କେତେ ଜଣ ଗାଡ଼ିରେ ବସିଥିଲେ?
ଆମେ କହିଥିଲୁ 10 ଲୋକ। ସିଏ ଆଜି ଆଇଥିଲେ, ନୂଆ ପୋଷ୍ଟିଂ ହେଇଥିଲା ଆଜ୍ଞା।
କ'ଣ?
ହିମାଂଶୁ ଶଙ୍ଖ।
ତାଙ୍କ ଘରଟା?
ଘର ହେଉଛି କେନ୍ଦୁଝର ଡିଷ୍ଟ୍ରିକ୍ଟ, ଜିଲ୍ଲା। ଏଇଟା ହେଉଛି ଡ୍ରାଇଭର ଚଲାଉଥିଲା, ଆମ ପଛରେ ବଇଥିଲୁ। ସେ ତା ମୁଣ୍ଡ ମାଡ଼ ହେଲା, ଛିଟିକି ପଇଲା, ପଲଟି ହେଇଗଲା। ପୋଲ ଦୁଇଟା, ଖମ୍ବା ଦୁଇଟା ଲୋଡ଼ ହେଇଥିଲା।
ଇଲେକ୍ଟ୍ରିକ୍ ଖୁମ୍ବ।
ହଁ।
ତ କେମିତି ଆକ୍ସିଡେଣ୍ଟ ହେଲା? କ'ଣ ଗାଡ଼ି ସ୍ପିଡ୍ ଥିଲା?
ଆଉ ଗାଡ଼ି ସ୍ପିଡ଼ ଥିଲା ଟିକେ।
ହଁ, ଡ୍ରାଇଭର ଏବେ କୋଉଠି ଅଛି?
ଡ୍ରାଇଭର ପଳେଇ ଯାଇଛି, ନାହିଁ।
କୁଆଡ଼େ ପଳେଇ ଯାଇଛି?
ଫେରାର ହେଇଯାଇଛି।
ଏ ଘଟଣା।
ବଲାଙ୍ଗୀରରୁ ସନୋଜ ମିଶ୍ରଙ୍କ ସହିତ ଫିରୋଜ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।